ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ଶରତ ବେହେରାଙ୍କ ଲାଞ୍ଚ ଫେରାଉଥିବାର ଭିଜୁଆଲ, ଯାହାକି କାମାକ୍ଷାନଗର ତହସିଲ ଅନ୍ତର୍ଗତ ସାରୁଆଳି ଗ୍ରାମର ଅକ୍ଷୟ କୁମାର ପରିଡ଼ା ନିଜ ପୁଅର ଓବିସି ସାର୍ଟିଫିକେଟ୍ କରିବା ପାଇଁ ତହସିଲ ସୁପରଭାଇଜରଙ୍କୁ 500 ଟଙ୍କା ଲାଞ୍ଚ ଦେଇଥିଲେ। ସେହିପରି କାଦୁଆର ରାଜସ୍ୱ ଅଧିକାରିଣୀ ସୁଭଦ୍ରା ସାହୁଙ୍କୁ ମଧ୍ୟ ସେ 1000 ଟଙ୍କା ଲାଞ୍ଚ ଦେଇଥିଲେ। ତେବେ ଶ୍ରୀ ପରିଡ଼ା ଜଣେ ଓବିସି ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସେ କିନ୍ତୁ ସାର୍ଟିଫିକେଟ୍ ପାଇପାରିନଥିଲେ। ଏମିତିକି 6 ମାସ ବିତି ଯାଇଥିଲେ ସୁଦ୍ଧା ସୁପରଭାଇଜର ଜଣକ ତାଙ୍କୁ ଠକି ଚାଲିଥିଲେ। ତେଣୁ ବାଧ୍ୟ ହୋଇ ସୁପରଭାଇଜର ଶରତ ବେହେରା ତାଙ୍କୁ ଲାଞ୍ଚ ଟଙ୍କା ଫେରାଉଥିବାର ଦୃଶ୍ୟ ମୋବାଇଲରେ ଭାଇରାଲ ହୋଇଛି।
ସରିଲା। ଏ ଶୁଣନ୍ତୁ, ଶୁଣନ୍ତୁ ମ, ଦେଖନ୍ତୁ, ଆପଣ ମୋ ଲାଇଫରେ ମୋତେ ଫେଲ୍ କରେଇଦେଲେ, ମୋତେ ଫେଲ୍ କରେଇଦେଲେ। ଆପଣ ନେଲେ ଗୋଟେ ଜିନିଷ ନେଇକିରି ଆପଣ ନା କରିଦେଇଥାନ୍ତେ।
ମୁଁ ତ ନା କରିଥିଲି, କିନ୍ତୁ ସେ ସୁଶାନ୍ତ ବାବୁ ଗୋଟେ ଇଏ କରି ଜବରଦସ୍ତ ହେଇପାରିଲେନି, କିନ୍ତୁ ନା କରିଥିଲି।
କୋଉଠି ନା କରିଥିଲେ? ଆପଣ କହି ତ କରିବୁ ବୋଲି କହିଲେ, ଆଉ ସେ ବି 1000 ଟଙ୍କା ନେଲା। କିଏ? ଆଉ ସେ ମ୍ୟାଡ଼ାମ ଆପଣଙ୍କର ଆରାଇ, ସେ ବି 1000 ଟଙ୍କା ନେଲା, କିନ୍ତୁ କ'ଣ କହିଲା? ସେ ନା କରିଥିଲା?
ତା କଥା କହିପାରିବିନି, କିନ୍ତୁ ମୁଁ ନା କରିଥିଲି। ଆପଣ କହିଲେ ତାପରେ ସୁଶାନ୍ତ ବାବୁ ସାଥିରେ ମୋର ଟିକେ ଭଲ।
ନାଇଁ, ଏତେ ତ ଆପଣ ସୁଶାନ୍ତ ସହିତ ତ ବହୁତ କାରବାର କରିଥିବେ।
ନାଇଁ, କାମରେ ନୁହେଁ, ଏଇ ଜାଗାଟା ଖତିରି ସହଯୋଗ କରେ, ମାପଚୁପ କରି ତାଙ୍କୁ ଜାଗା ମାନେ କରାଇ ସେଟଲ୍ କରି।
ସୁଶାନ୍ତ କାହାକି ଫ୍ରିରେ କାମ କରାଇବ?
ନା, ସତ କଥା। ମୁଁ ବହୁତ ତାଙ୍କର ମାନେ ଜାଗା 20 ଏକର ଖଣ୍ଡେ କିଣିନାହାନ୍ତି ଏଠି ଗଡ଼ାପାଳ।
ଆଉ ନାଇଁ, ଏମିତି କିନ୍ତୁ ଧୋକା ଦେଇଦେଲେ, ବୁଝିଲେ କି?
ମୁଁ ଅନ୍ୟ
ଯଦି ହେଇଥାନ୍ତା ଆପଣଙ୍କ ପାଇଁ, ଯଦି ନହେଲା ବି ଆପଣଙ୍କ ପାଇଁ, ହେଇଥିଲେ ଆପଣଙ୍କ ପାଇଁ, ନହେଲା ବି ଆପଣଙ୍କ ପାଇଁ। ଆପଣ ଭଲ କରି ଫିଲ୍ କରିଛନ୍ତି। ହେଁ, ନାହିଁ ଆପଣ କରିଦେଲେ ହବ କି? ହେଁ? ଯୋଉ ଇଏ ଆରାଇ ମ୍ୟାଡ଼ାମ କେତେ ଲୋକଙ୍କ ଲାଞ୍ଚ କମେଇଛନ୍ତି? କେତେ ଲୋକଙ୍କ ଲାଞ୍ଚ କମେଇଛନ୍ତି?
ଝିଅ ପିଲା।
ଆପଣ ଜାଣିଛନ୍ତି ନା ନାହିଁ କହିଲେ?
ନାଇଁ, ମୁଁ ଆପଣଙ୍କୁ କହିଲି ଯେ ମୁଁ ଦେଇଛି, ମୁଁ ଜାଣିଛି।
ମୁଁ ଦେଇଛି କପିଲ।
ପ୍ରଫୁଲ୍ଲ କାହିଁ କହୁନି ଯେ ମୁଁ ଦେଇଛି ବୋଲି?
ହେଇଗଲା, କିନ୍ତୁ ସେ କଲାନି, ଇଏ କଲେ, ବୁଝିପାରିଲେ? ତାପରେ ଛବି ତିଆରି କର। ତାପରେ ମୁଁ ଆପଣଙ୍କୁ ରେକର୍ଡ କହୁଛି, କାହାର କାହାର କଲେ ସବୁ ପଇସା ନେଇକି, ବୁଝିପାରିଲେ କି?
ହେଲେ କହିଦେଲେ ମୁଁ ଜାଣିଥାଏ।
ମୁଁ କହିଲି ପରା, ମାନେ ଭଲ କରି କରାଉଛନ୍ତି କାମ, କିନ୍ତୁ ଆମର ଠିକ ଅଛି ଭାଇ। ଛବିଙ୍କ ସବୁ ଲୋକ କହୁନାହାନ୍ତି। ଠିକ ଅଛି ଭାଇ, ଆଉ କ'ଣ? ଆପଣଙ୍କର ତ ଶେଷ ସମୟ, ଆପଣ କ'ଣ ଆଉ କହିବେ? ଲାଭ ନାହିଁ।
ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।